ଋତୁ ପରେ ଋତୁ ବିତୁଛି, ଏ ବର୍ଷ ନହେଲା ନାହିଁ ଆର ବର୍ଷକୁ ସରିଯିବ ବୋଲି କୁହାଯାଉଛି। ହେଲେ କାମ ସରିବାର ନାଁ ଧରୁନି। ଶିଳାନ୍ୟାସର 6 ବର୍ଷ ପରେ ବି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପୋଲ କାମ। ଫଳରେ ପ୍ରଭାବିତ ହେଉଛନ୍ତି ନୟାଗଡ଼ ଜିଲ୍ଲା ନଡ଼ିଆଳି ପଞ୍ଚାୟତର ପ୍ରାୟ 10,000 ଲୋକ। ବଡ଼ କଥା ହେଉଛି, ନିର୍ବାଚନ ବୈତରଣୀ ପାର ପାଇଁ ନେତାଙ୍କ ପଶାପାଲିର ଗୋଟି ସାଜିଥିବା ଏହି ପୋଲ କେବେ ସରିବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
2014 ଫେବୃଆରୀରେ ଭିତ୍ତିପ୍ରସ୍ତର ସ୍ଥାପନ, 2016 ଅଗଷ୍ଟରୁ ଚାଲିଛି ନିର୍ମାଣ କାମ। ନୟାଗଡ଼ ସଦର ବ୍ଲକ ପଲ୍ଲୀ ଶାସନ ଉଦୟପୁର ରାସ୍ତାର ଶୁଳିଆ ନଦୀ ଉପରେ ନିର୍ମାଣାଧୀନ ପୋଲ। 22 ଫେବୃଆରୀ 2014ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟକ ଅରୁଣ ସାହୁ। 2014 ବିଧାନସଭା ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ପୋଲ କାମ ଆଜି ଯାଏ ସରିନାହିଁ। 1 କୋଟି 36 ଲକ୍ଷ ଟଙ୍କାର ଏହି ପୋଲ କାମ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କରାଯାଉଛି। ତେବେ ପୋଲ ନିର୍ମାଣ କାମ 29 ଜୁଲାଇ 2017ରେ ସାରିବାକୁ ଧାର୍ଯ୍ୟ ହୋଇଥିଲା। ହେଲେ ଏଯାଏ କାମ ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି। ଛାତ ପଡ଼ିଛି, ଗୋଟିଏ ପଟେ ଆପ୍ରୋଚ୍ ରୋଡ୍ ବି ନିର୍ମାଣ ହୋଇଛି। କିନ୍ତୁ ପୋଲ କାମ ସରୁନଥିବାରୁ ଏହା ଉପରେ ନିର୍ଭର କରୁଥିବା ପ୍ରାୟ 10,000 ଲୋକେ ନୀତି ଦହଗଞ୍ଜ ହେଉଛନ୍ତି।
ଏଇଟା ଆମର 2014ରେ ଆରମ୍ଭ ହେଲା। ଖାଲି ଇଲେକ୍ସନ୍ ପାଇଲା ବୋଲି ଏଇଟା ଗୋଟେ ଭୁଆଁ ବୁଲେଇବାକୁ ଲୋକମାନଙ୍କୁ ଖାଲି ଏଇଟା ଗୋଟେ ଲେଖା ଲେଖି କରିଦେଇକି ପଳେଇଲେ ନା ବ୍ରିଜ୍ ହେବ, ଏମିତି ହେବ, ସେମିତି ହେବ, ଅମକ ହେବ, ଟମକ ହେବ। ବର୍ତ୍ତମାନ କିଛି ହେଇପାରୁନି। RD ବାଲା ଆସିକି ବର୍ତ୍ତମାନ ଏଇଟାକୁ ଦେଖାଶୁଣା କରୁଛନ୍ତି। ଆମେ ଚାହୁଁଛୁ ଯେ ସେମାନେ କରିପାରିବେ, କିନ୍ତୁ ଯେତେବେଳେ ପଚାରିଲା ଆସିକି ହଁ ଏଇ ବର୍ଷ ହେଇଯିବ, ଆର ବର୍ଷ ହେଇଯିବ, ଏମିତି ହେଇ ହେଇ 4 ବର୍ଷ ହେଇଗଲାଣି। କେଉଁ କାମ କେହି କରିବାର ନାହିଁ, କିଛି ନାହିଁ। ଲୋକ ଆମର ବେଶୀ ହଇରାଣ ହେଉଛନ୍ତି। ଆମେ ସେଥିପାଇଁ ଦାବି କରୁଛୁ ଯେ ଏଇଟା ଆମର ଶୀଘ୍ର ହେଇଯାଉ ବୋଲି।
ଏଇଟା ତ ପ୍ରାୟ 4 ଖଣ୍ଡ ଗାଁ ୟା ଉପରେ ନିର୍ଭର କରୁଛନ୍ତି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ବି ଏଇଠି ଚାହୁଁଛନ୍ତି ଯେ ବ୍ରିଜ୍ ହେଲେ ଆମେ ଉପକୃତ ହୋଇପାରିବୁ। ହେଲେ ବି ବ୍ରିଜ୍ ଆଜି ପର୍ଯ୍ୟନ୍ତ ହୋଇପାରୁନି। ଆଜି ପାଣି ନାହିଁ ବୋଲି କିଛି ପିଲା ତଳେ ଯାଇପାରୁଛନ୍ତି, କିନ୍ତୁ ବର୍ଷା ଦିନେ ପିଲା ଯାଇପାରୁନାହାନ୍ତି। ପଢ଼ାପଢ଼ିରେ ବହୁତ ତକଲିଫ ହେଉଛି।
ବ୍ଲକ ପକ୍ଷରୁ ମିଳିଥିବା ସୂଚନା ହିସାବରେ 2014 ମସିହାରେ ଏହି ପ୍ରକଳ୍ପ ପାଇଁ ମାତ୍ର 3,50,000 ଟଙ୍କାର ଅନୁଦାନ ଦିଆଯାଇଥିଲା, ଯେଉଁଥିରେ କେବଳ ଏକ ଡାଇଭରସନ ରୋଡ ନିର୍ମାଣ ସମ୍ଭବ ହୋଇଥାନ୍ତା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ RD ଏ କାମକୁ ହାତକୁ ନେଇଥିବା ବେଳେ ବ୍ଲକରୁ ଅନୁମୋଦିତ 3,50,000 ଟଙ୍କାକୁ ଅନ୍ୟ ଦିଗରେ ଖର୍ଚ୍ଚ କରାଯାଇଛି।
ବର୍ତ୍ତମାନ ପ୍ରକଳ୍ପର ମୂଲ୍ୟ 1 କୋଟି 36 ଲକ୍ଷ ଟଙ୍କା ରହିଥିବା ବେଳେ 2014ରେ 3,50,000 ଟଙ୍କାରେ ପୋଲ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଥିଲା ବ୍ଲକ। ପ୍ରକୃତରେ ସେମିତି କିଛି ଅନୁଦାନ ମଞ୍ଜୁର ହୋଇଥିଲା ନା ନିର୍ବାଚନ ବେଳେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯୋଜନା ହୋଇଥିଲା, ତାର ଗୁମର ଖୋଲିଛନ୍ତି ତତ୍କାଳୀନ ବ୍ଲକ ଅଧ୍ୟକ୍ଷ। ପୋଲ କାମର ବର୍ତ୍ତମାନର ସ୍ଥିତି ଓ ଅଗ୍ରଗତି ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ।
ନା, ଯେହେତୁ ଇଲେକ୍ସନ୍ ଥିଲା, ପଲିଟିକାଲ ଲୋକ ନିଶ୍ଚିତ ଭାବରେ, ଯେହେତୁ MLA election ଥିଲା, ସେଥିପାଇଁ ଲୋକଙ୍କୁ ବିଶ୍ୱାସ ହେବା ପାଇଁ 3 ଲକ୍ଷ 50 ଦିଆଯାଇଥିଲା। ତାପରେ କୁହାଯାଇଥିଲା ଲୋକଙ୍କୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେବ, ସେଇ ପଇସା ସେଠି ଲାଗିବ।
ବର୍ତ୍ତମାନ ଷ୍ଟାଟସ୍ ହେଉଛି ୟା ବ୍ରିଜ୍ ପ୍ରପର୍ ସରିଯାଇଛି, ବଟ୍ ସିନ୍ସ ଲଙ୍ଗ ସିଏ ଆପ୍ରୋଚ୍ ରୋଡ଼ ଯେହେତୁ ସାରିପାରିନି in spite of our reminders letters, ବର୍ତ୍ତମାନ ଆମେ ରେସିସନ୍ ପ୍ରପୋଜାଲ୍ ହାୟର ଅଥରିଟିଜ୍ ପଠାଇଛୁ। ସେଇଟା ଆପ୍ରୁଭାଲ୍ ହେଇଗଲା ପରେ ବାଲାନ୍ସ ୱାର୍କ ପାଇଁ ଟେଣ୍ଡର ରିଟେଣ୍ଡର କରାଯାଇକି ଟେଣ୍ଡର ପ୍ରକ୍ରିୟା କରିକି ତୁରନ୍ତ କାର୍ଯ୍ୟ ସାରିବା ପାଇଁ ଆମେ ଚେଷ୍ଟା କରୁ।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବର୍ଷେ ହେଲାଣି କାମ ବନ୍ଦ କରି ଠିକାଦାର ପଳାଇଛି। ଏପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ନୂଆ ଠିକାଦାର ନିଯୁକ୍ତ କରିବା ପାଇଁ ଉଦ୍ୟମ କରୁଛି। ଏସବୁ ଭିତରେ ନୟାଗଡ଼ ସହର ପଲ୍ଲୀ ଶାସନକୁ ସବୁଦିନିଆ ରାସ୍ତାର ସ୍ୱପ୍ନ ଦୂରେଇ ଦୂରେଇ ଯାଉଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।